ଯାଜପୁର ପଣସୁଧା ଗାଁରେ ପୋଲିସ ଗାଡ଼ି ପୋଡ଼ି ଘଟଣା। ବିଳମ୍ବିତ ରାତିରେ 13 ଜଣଙ୍କୁ ଉଠାଇ ନେଲା ପୋଲିସ। ଅଷ୍ଟପ୍ରହରୀ ପିଣ୍ଡି ବିବାଦକୁ ନେଇ କାଲି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଉତ୍ତେଜନାରୁ ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ। ପୌର ଏବଂ ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତ ହେବ ଦଳର ରୋଡମ୍ୟାପ୍। ଆଇନ ଶୃଙ୍ଖଳା ପରିସ୍ଥିତି, ଧାନମଣ୍ଡି ଏବଂ କୃଷକ ସମସ୍ୟା, ସୀମା ବିବାଦ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ଜମୁଛି ନିର୍ବାଚନ ପ୍ରଚାର। ଆଜି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ବିଶାଳ ରାଲି। ଦଳରେ ସାମିଲ ହୋଇପାରନ୍ତି ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସମେତ 20ରୁ ଅଧିକ ଟିଏମ୍ସି ନେତା। ସେପଟେ ଡେବ୍ରାରେ ଏଥର ହେବ ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରେ ଟକ୍କର। ଏବେ ବି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଉତ୍ତର ଡିଭିଜନରେ 6ଟି ରେଞ୍ଜରେ ଲାଗିଛି ନିଆଁ। ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି। 5ଟି ଦମକଳ ବାହିନୀ ନିୟୋଜିତ। ଏପଟେ କାମାକ୍ଷାନଗରର ଯୌତୁକ ପଶି ଗ୍ରାମ୍ୟ ଜଙ୍ଗଲ ଜଳିବାକୁ ନେଇ ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। ବାଲେଶ୍ୱର ସୋରରେ ବିରାଟକାୟ ସାର୍କର ମୃତଦେହ ଉଦ୍ଧାର। ସମୁଦ୍ରକୁ ସଂଯୋଗ କରୁଥିବା କଣ୍ଟିଆଚେରା ନାଳରେ ଭାସୁଛି ସାର୍କର ମୃତଦେହ। ବିରଳ ମାଛକୁ ଦେଖିବାକୁ ଘଟଣାସ୍ଥଳରେ ପ୍ରବଳ ଜନସମାଗମ। ଏବଂ ବାରବାଟୀରେ ବର୍ଷା ଯୋଗୁଁ ଆଉ ବାତିଲ ହେବନି ମ୍ୟାଚ୍। ନୂଆ ଟେକ୍ନୋଲୋଜି ଦ୍ୱାରା ତିଆରି ହେଉଛି ଆଉଟଫିଲ୍ଡ। ମାଟି ବାହାର କରି ପୋତା ଯାଉଛି ବାଲି। ଗ୍ରାଉଣ୍ଡସମ୍ୟାନ୍ ଏବଂ ପିଚ୍ କ୍ୟୁରେଟର ନେଉଛନ୍ତି ତାଲିମ।